କେତେ ମାଙ୍କଡ଼, ବାପରେ! ହଠାତ୍ ଆମେ ଏ ଜାଗା ଛାଡ଼ିକି ଯାଉ ଯାଉ ଦେଖନ୍ତୁ, ଶହ ଶହ ମାତ୍ରାରେ ମାଙ୍କଡ଼ ଏଠି ଚାଲି ଆଇଲେ। କ'ଣ ଅଣ୍ଡା ବାଲି? ଏଟା ସିଂହ ନା ବିଲେଇବେ? ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓଟା ଷ୍ଟାର୍ଟ ହେବା ପୂର୍ବରୁ
ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।
ତ ଚାଲ, ମୁଁ ତ ରେଡ଼ି ହେଇଗଲି। ଆଜି ସଟରଡେ ଯେହେତୁ, ତ ବ୍ଲାକ୍ ଶନିଙ୍କ ଠାକୁରଙ୍କ ପାଇଁ। ତ ରେଡ଼ି ହେଇଗଲେ, ଅଫିସ୍ ଯାଉଛି, କାହିଁକିନା ଅଫିସ୍ ଅଳ୍ପ କାମ ଅଛି, ତ ଅଫିସ୍ କାମଟା ସାରିକି ଆସିବାକୁ ପଡ଼ିବ। ବହୁତ ସୁନ୍ଦର ରାସ୍ତା ହେଇଛି ପାହାଡ଼ ଉପରକୁ ଯିବା ପାଇଁ।
ସେ ଘରଟା ଦେଖିବେ, ବଙ୍କା ଅଛି, ମାନେ କେମିତି ଷ୍ଟାଇଲ ବଙ୍କା କିନା ଏଟା ବନା ହେଇଛି।
ଓହ୍ଲଉନୁ, କେମିତି କଣ ଓହ୍ଲେଇବୁ?
ସବୁ କେମିତି ଚଢଉଛି ଦେଖ। ପାହାଡ ଉପରେ ଥ ନା, ପାହାଡ ଉପରେ ଆସିଲେ ପାହାଡ ଉପରେ ଚଢି
ଖସି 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 ଯାଇଥା।
ମୁହଁଟା କେମିତି ଫୁଲିଛି ଦେଖ, ଦେଖ।
କାମ କରୁନି ତମେ ଆକୁ ଭିଡିଓ।
ପାହାଡ଼ ଚଢ଼ି ପାଇଲାନି ବୋଲି ମମି ପାଟି କଲେ, ମୁହଁଟା ଫୁଲେଇକି ହାଣ୍ଡି ଭଳିଆ କରିକି। ତ ଏମିତି ହେଲେ ଲୋକମାନେ ଦେଖିବେ କେମିତି ଆମକୁ?
ସେନା ଲୋକମାନେ ଜାଣନ୍ତୁ ଯେ କେତେ ଭଲ ଜାଗାକୁ ମୁଁ ଛାଡ଼ି ଦେଇକି ଆଇଲି।
ଆରେ, ସେଠି ଆଉ ଥରେ କେବେ ଆସିବା।
ଗାଡ଼ି ଆଣିଲା ବାଲା କେତେ ଥର ଆଣିବଣି 4 ବର୍ଷ ଭିତରେ।
ସୁକୁଟି ସାହୁ ଗାଳି ହେଲା, ସୁକୁଟି ସାହୁ ଗାଳି ହେଲା, ଜରି ପକେଇଥିଲା ଗାଡ଼ି ଭିତରେ। ମୁହଁ ବୁଲେଇ ସିଆଡ଼େ ଅନେଇଛି। ସୁକୁଟି ସାହୁ, ଓ ସୁକୁଟି ସାହୁ। ମ୍ୟାଡ଼ାମଙ୍କର ମୁହଁ ଫୁଲିଲେ କେମିତି ଦେଖାଯାଏ ଦେଖନ୍ତୁ।
ଆଇଲା ତ କଣ? ହାଇ, I Chinmayee. ଆପଣମାନେ ଜାଣିଥିବେ, ଆମେ ଏକା ପହଞ୍ଚି ଯାଇଛୁ ଚଣ୍ଡୀ ମନ୍ଦିର, ଯେଉଁଟାକି ଏଠି ଚଣ୍ଡୀଖୋଲର କୁହନ୍ତି। ଯେଉଁ ଚଣ୍ଡୀଖୋଲ ନାଁ ଦିଆହେଇଛି, ଏଇ ଚଣ୍ଡୀ ମାଆଙ୍କ ମାନେ ନାଁ ଅନୁଯାୟୀ ଚଣ୍ଡୀଖୋଲ ଦିଆଯାଇଛି। ତ ଅଲମୋଷ୍ଟ ପଳେଇ ଆସିଲୁଣି। ଅବିକା ଯିବା ଉପରକୁ, ଦେଖିବା, ମା ଚଣ୍ଡୀଙ୍କ ଦର୍ଶନ କରିବା। ଯେହେତୁ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି।
ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଚଣ୍ଡୀ ମନ୍ଦିର କହୁଛନ୍ତି, ଚଣ୍ଡୀଖୋଲର ଏଟା। ଏଠି ବି ଫାଙ୍କା ଅଛି ସବୁ, କୋଭିଡ଼ ଗାଇଡ଼ଲାଇନ୍ ପାଇଁ କେବଳ ଆମେ ହିଁ ଏଠି ଅଛୁ।
ଆସନ୍ତୁ ଦେଖିବେ, ମନ୍ଦିରଟା ଖୋଲା ଅଛି। ଯାହା ହଉ, ଟିକେ ମନ୍ଦିର କେମିତି ଖୋଲା ଅଛି।
ଏଇଟା କୁଣ୍ଡଟା।
ପାଣି ରହେ, କିନ୍ତୁ ଜାଗାଟା ବଡ଼ ପାଣି ନାହିଁ। ଏଇଟା ହଉଛି ଆପଣମାନେ ପାଇପ୍ ଲଗେଇକି ଏଠି ପାଣି ଭର୍ତ୍ତି କରିବେ।
ଫମ୍ପା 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 ମାଠିଆ, ଫମ୍ପା ମାଠିଆ।
କାଇଁ ଫମ୍ପା ମାଠିଆ?
ଓଦା ହେଇଥାନ୍ତା।
ମୁଁ ରାଗିଛି ଆଜି।
କାହା ଉପରେ ରାଗିଛୁ?
ମୋ ସ୍ୱାମୀ ଉପରେ।
ସ୍ୱାମୀ ନାଁ କ'ଣ? ବହୁତ ସୁନ୍ଦର ମନ୍ଦିର ଦେଖିପାରୁଥିବେ, ଚାରିପଟର ଭିଉ ଗୋଟେ ଦେଖାଉଛି।
ଭାଇ, ମୁଁ ଏଠି ଗାଧେଇବି।
ହଁ, ପଶିଯା, ପଶିଯା, ପଶିଯା।
ଏବେ କେତେ କଳା ପାଣି ଆସୁନୁ, ଏଇ ଝରଣା ପାଣିରେ ବସେଇ ଦେବୁ ତ ଗାଧେଇବୁ। ଏଇଠି ଏଇଠି।
ନାଇଁ, ମୁଁ ଏଇଠି ଗାଧେଇବି, ସେଇଠି ଭଲ।
ଆକୁ ଦେଖନ୍ତୁ, ଆକୁ ଏ କଳା ପାଣି ପସନ୍ଦ। ମୁଁ ଏଠି ପିଓର ମାନେ ଝରଣାର ପାଣି ବହୁଛି, ଝର ପାଣି ଏଇଟା କହୁଛନ୍ତି।
ପଶିଯା, ପଶିଯା, ଯା, ପଶିଯା, ଯା, ପଶିଯା। ହେ, ପଶିଲା, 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 ପଇଲା, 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 ପଇଲା। ଆପଣ କେମିତି ପାଣି ପିଉଛନ୍ତି ଦେଖନ୍ତୁ, ପାଣି ପିଇକି ମୁହଁ ପୋଛୁଛନ୍ତି। ଏ ତାଙ୍କ ଲିଡର ଆସିଗଲା।
ମୁଁ ଟ୍ୟାପରେ ଗାଧଉଥିଲି।
ତ ମୁଁ ଏଠି ଗୋଡ଼ ଧୋଉଛି, ଦେଖିପାରୁଥିବେ। ଏବେ ଆମେ ମନ୍ଦିର ଏଣ୍ଟ୍ରି କରିବୁ। ମ୍ୟାଡ଼ାମ୍ ପୁରା ରେଡ଼ି ହେଇଗଲାଣି ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ଚାଲନ୍ତୁ।
ଦିଦିଟା ଚଢ଼ିଗଲେଣି। ଆସନ୍ତୁ ମନ୍ଦିର ଭିତରକୁ।
ଶିବଲିଙ୍ଗ, ଶିବ।
ଜୟ ଭୋଳେ ବାବା।
ଦେଖନ୍ତୁ, ଆମେ ମନ୍ଦିରରେ ଦର୍ଶନ କରିକି ଆଇଲୁ। ଗୋଟେ ମାଙ୍କଡ଼ ଦେଖନ୍ତୁ ଆମ କାର ଉପରେ ବସିଛି। ସେ ଦେଖନ୍ତୁ କାଚ ଉପରେ ବସିଛି ହେଲା, ମାନେ ସିଏ କ'ଣ ଭାବୁଛି ସେଇଟାକୁ ଷ୍ଟେଜ ଉପରେ କ'ଣ ବାବା ସେ ତାର ଷ୍ଟାଇଲ ଦେଖନ୍ତୁ ହେଲା।
ସେ ଭାଙ୍ଗିଦବା ଆଜି ଆମ ଗାଡ଼ିକି। କେମିତି ହଉଛି ସେ। ଆମ ସାଙ୍ଗରେ ଆଜି ତା ଘରକୁ ଯିବା, ଆକୁ ନେଇଯା ଘରକୁ। ଚିନୁ ବି କହିଲାଣି ଆକୁ ନେଇଯିବା ଆମ ସାଙ୍ଗରେ ଆମ ଘରକୁ। ବହୁତ କ୍ୟୁଟ୍ ଟାଇସ୍ ଦେଖୁଥିବେ କ'ଣ ଖାଇଲାଣି ସିଏ। ଆଜ୍ଞା। ଆରେ ସେଠି ତ ଦି ଜଣ ମାଙ୍କିଡ଼ି ଭଳିଆ ହଉଥିଲ, ଆଉ ଏଠି ସିଂହ ସାଙ୍ଗରେ କ'ଣ ଲାଗୁଛ?
ଏଠି ଭାବୁଛୁ ଆମେ ସିଂହ।
ସିଂହ କେମିତି ହୁଏ? ଏଟା ସିଂହ ନା ବିଲେଇବେ?
ତମେ ଯାହା ଭାବି ପାରିବା, ଆଉ କ'ଣ କରିବା, ଆମେ ତ ସିଂହ ହେଇପାରିବାନି ନା। ତମେ ଟ୍ରାଏ କରିବା।
ସିଂହ ଆମର ସାଙ୍ଗ।
ଆମର ଆବାଜ ହଉନି ଟିକେ, ସିଂହର ଟିକେ ତଣ୍ଟି ବସି ଯାଇଛି।
ହଁ।
ହେଇଥିଲା ହେଇଗଲା ଆବାଜ।
ଓ ସିଂହ ନା ଗରିଲା ଭଳିଆ କ'ଣ ହଉଛ ଏ?
ସତରେ ଯଦି ସିଂହଟା ଆଜି ଆସିବ?
ଏଇଠି ଫ୍ଲାଟ୍ ହେଇଯାଇଛି।
ସିଂହ ଆସିଲେ ମୁଁ ତା ପାଟି ଭିତରେ ହାତ ପୁରେଇଦେବି।
ମୁଁ ଏଇପଟେ ଡେଇଁବି।
ଦେ।
ପଡ଼ିବ, ଚାଲ।
ଏଠି ଦେଖନ୍ତୁ, ଷେଣ୍ଢ ପାଟିରୁ ପାଣି ଗଳୁଛି।
ଆପଣମାନେ ଭାବିବେ ଯେ ମାଙ୍କଡ଼ ପାଟିରୁ ପାଣି ଗଳୁଛି ବୋଲି। କାହିଁକିନା ସେ ଦିଅନ୍ତା ନା। ଏଇଟା ହଉଛି ଗୋଟେ ବୃଷଭ, ତା ମାଙ୍କ ପାଟିରୁ ପାଣି ଗଳୁଛି।
ମାଡ଼ି ଆସିଲା ମାଙ୍କଡ଼ଟା ଚିନୁ ଆଡ଼େ, ଡରିକି ଦୌଡ଼ିଛି। ବହୁତ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ଏଇଠି ମାଙ୍କଡ଼ ମାନେ ସବୁ ଗାଧାନ୍ତି, କେମିତି ପାଣି ପିଉଛନ୍ତି ଦେଖନ୍ତୁ।
ଭାଇ ଦେଖିନେ।
ବହୁତ କ୍ୟୁଟ୍ ମାଙ୍କଡ଼ ସବୁ, ଗୋଟେ ସାଇଜ୍ର ମାଙ୍କଡ଼ ପୁରା।
ହଁ, ଦେଖିଲୁ ସେ ମତେ କେମିତି ମତେ ଟର୍ଚର କଲା। ମୁଁ ଟିକେ ମୁଁ ଟିକେ ଫଟୋ ଟିକେ ଭାବିଥିଲି ତା ସାଙ୍ଗରେ ଟିକେ ଭିଡ଼ିଓ କରିଥାନ୍ତି।
କ'ଣ ହେଲା ସେଠି ଦୌଡ଼ିକି ପଳେଇଲୁ କ'ଣ?
ସେ କେମିତି ହେଲା ମତେ ଆପଣମାନେ ଦେଖିଲେ ନା, ମାନେ ମୁଁ ତାଙ୍କ ଏରିଆ ପାଣି ମୁଁ ନେଇକି ଘରକୁ ବୋଧେ ପଳେଇବି। ଫାଇନାଲ ସେ ପଳେଇ ଆସିଲାଣି ଦେଖନ୍ତୁ। ଅବିକା ଆମେ ଯାଇছি, ସେ ବାଟ ଜଗିଲା, ସେ ଆଉ ଛାଡ଼ିବନି।
ତା ଏରିଆକୁ ଚିନୁ ପଳେଇଥିଲା ତ ସେ ଗୋଡେଇ ଆଣିଲା ଚିନୁକୁ।
ଚାଲ ଆମେ ପଳେଇବା ଏଠୁ।
ସିଆଡ଼ୁ ଟିକେ ବୁଲିକି ଆସିଲା ବେଳକୁ ଦେଖନ୍ତୁ ପାଗଳିର ଏଠି ରିଲ୍ସ ତିଆରି ଚାଲିଛି, କେମିତି ନାଚୁଛି।
ବାହୁବଲି 3।
ଆଉ ଏମିତି କ'ଣ ହଉଛୁ, ବଡି ଦେଖାଉଛୁ?
ମୋର ବଡିକୁ କଣ ବଡି? ଉପରକୁ ଯା। ମୁଁ ଜିମ୍ ଯାଇକି ବଡି ବନେଇଛି ଦେଖୁନ। ଯାଉନୁ ଲୋ।
ହଁ।
ଆସ, ଆମର ଆଉ ଗୋଟେ ବଡି ବିଲ୍ଡର।
ଆଉ ଗୋଟେ ବଡି ବିଲ୍ଡର ଗଲେ।
ତୁ ତ ଗଲୁ ଭଲ। ଏ ବେଟା, ये मेरा
ଠିଆ ହେବି କେମିତି ବେ?
ସେ ଗୋଡ଼ କାନିର ଦିଦି ପାଇଁ ନା।
ନାମ ନେବି ମୁଁ ଯଦି ପଡ଼ିବି ଯଦି।
ନାଇଁ, କିଛି ନାହିଁ। ए बेटा, ये मेरा अड्डा।
ଭାଇ।
ये मेरा अड्डा, ये सारा दुनिया मेरा है।
ଓ ଅଣ୍ଡା ୱାଉ ମାମା, ଓ ଅଣ୍ଡା ୱାଉ ମାମା।
କ'ଣ ଅଣ୍ଡା ବାଲି?
ଅଣ୍ଡା।
ଅଣ୍ଡା କହିବ, ଅଣ୍ଡା ବାଲି କହିବ।
ଅଣ୍ଡା ବାଲି, ଅଣ୍ଡା ବାଲି, ଅଣ୍ଡା ବାଲି।
ମମି, ଗୋଟେ ଫଟୋ।
ଦେଖନ୍ତୁ ମାଙ୍କଡ଼ମାନଙ୍କୁ ଖାଇବାକୁ ଏଠି ଏବେ ଦିଆହେଇଛି। କେତେ ମାଙ୍କଡ଼ ବାପରେ, କାମୁଡ଼ା କାମୁଡ଼ି ହେଇଗଲେଣି ସେମାନେ। ଦେଖିପାରୁଥିବେ ଶହ ଶହ ମାଙ୍କଡ଼ ଏଠି। ଭିତରକୁ ଯିଏ ପଶିବ ସେ ନାମ ନେଲା ପୁରା। ଦେଖନ୍ତୁ ତାଙ୍କ ଭିତରେ ଗୋଟେ କୁକୁର ଶେର ଖାନ ଦୌଡ଼ି ଦୌଡ଼ି ଯାଉଛି, ତାକୁ ଗୋଡ଼େଇଛନ୍ତି। ସେ ତାଙ୍କର ଖାଇବାକୁ ଯାଇଥିଲା। ଦେଖନ୍ତୁ ପାଟିରେ କେମିତି ପୂରେଇଛି ମାଙ୍କଡ଼, ସଞ୍ଚୟ କରି ରଖୁଛି ପାଟି ଭିତରେ। ବାପରେ, ହଠାତ୍ ଆମେ ଏ ଜାଗା ଛାଡ଼ିକି ଯାଉ ଯାଉ ଦେଖନ୍ତୁ ଶହ ଶହ ମାତ୍ରାରେ ମାଙ୍କଡ଼ ଏଠି ଚାଲି ଆଇଲେ। ଶହ ଶହ ନୁହଁ, ହଜାର ହଜାର ସଂଖ୍ୟାରେ ଦେଖାଉଛି ଆପଣଙ୍କୁ। ଏମିତିଆ ଦୃଶ୍ୟ ଆପଣ କେବେ ଦେଖିନଥିବେ। ଆଉ ବହୁତ କାମୁଡ଼ା କାମୁଡ଼ି ବି ହେଲେଣି ସେମାନେ ଖାଇବାକୁ ନେଇକି। ମାଙ୍କଡ଼ ଭିତରେ ଗୋଟେ କୁକୁର ଯାଉଛି ଦୌଡ଼ିକି। ଦେଖିପାରୁଥିବେ ଏଠି କେତେ ସାରା ମାଙ୍କଡ଼, ଯୁଆଡ଼େ ଦେଖିବେ ସିଆଡ଼େ ମାଙ୍କଡ଼ ହିଁ ମାଙ୍କଡ଼।
ତ ଆଶା କରୁଛି ଆପଣଙ୍କୁ ଆଜିର ଏ ଭିଡ଼ିଓଟା ବି ପୂର୍ବ ଭିଡ଼ିଓମାନଙ୍କ ଭଳି ବହୁତ ଭଲ ଲାଗୁଥିବ। ତ ଏମିତି ଆମ ସାଙ୍ଗରେ ଯୋଡ଼ି ରହିଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଆମେ ଆପଣଙ୍କ ପାଇଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବୁ।
ସି, କେତେ ମାଙ୍କଡ଼ ଦେଖିପାରୁଛନ୍ତି ନା ସବୁ? ମାନେ କେତେ, ମାନେ ପୁରା ବହୁତ ଦୁନିଆ ଯାକର ମାଙ୍କଡ଼ ଗଦା ଗଦା ହେଇଗଲେଣି ଏଇଠି। ଯିବା ନାଇଁ ଲୋ, ମାଡ଼ ଖାଇବାର ଆମର ନାହିଁ, ଚାଲ ଯିବା।
ଏତେ ସମୟ ମଜାମସ୍ତି ପରେ ଦେଖନ୍ତୁ, ଦୁଇ ଜଣ ଯାକର ପୁରା ହାଲତ ଢିଲା ହେଇଗଲାଣି। ଆରେ, ଦୁଇ ଜଣ ଯାକର କ'ଣ ମନ ଦୁଃଖ, କ'ଣ ହେଲା?
ପେଟରେ ନା ଚୁଆ ଦୌଡ଼ିଲାଣି।
ମତେ ଜୋରେ ଭୋକ କଲାଣି।
ଯେମିତି ଗାଡ଼ିରେ ତେଲ ନ ପକାଇ ଗାଡ଼ି ଚାଲିବନି, ଯେମିତି ଆମ ପେଟରେ ଖାଇବା ନ ପଇଲା, ଆମେ ସେ ଆଉ କିଛି ପରେ ଫ୍ଲାଟ୍ ହେଇକି ପଳେଇଥିବା।
ଜୋରେ ଭୋକ
ଭୋକ ଗଲାଣି।
ଛୁଆ ଦିଟା ଚାଲିଯିବେ। କ'ଣ କରିବା, ଖାଇବ?
ମୁଁ କୋଉଟା ହୋଟେଲ
ନହେଲେ କୁରକୁରି ଆଣିକି ଦିଅ।
କୁରକୁରିରେ ତ ପେଟ ପୁରିବ।
ମାନେ ଅବିକା ଆମକୁ ଆପଣ ମାନେ ଯାହା ବି ଦେବ ଆମେ ତାହା ଖାଇଯିବୁ, ହେଲା?
ଟିକେ ପାଟି ଚୁକୁଡୁ ଚୁକୁଡୁ କରିବା ପାଇଁ।
ମାନେ ମାନେ ଯାହା ଆଣିବ ଅବିକା।
ଏମିତି। ଏମିତି।
ହେଲା, ଏ କଣ କରିବା?
ହଉ। ପିଲାମାନଙ୍କୁ ଯେତେବେଳେ ଭୋକ ଲାଗିଲାଣି, ଭଲ ଜାଗା ଦେଖି ଆମେ ରଖିବା। ଖାଇସାରିଲା ପରେ ଆପଣମାନେ ଜାଣିଥିବେ ଶୁଅନ୍ତି। ଆମ ମ୍ୟାଡ଼ାମ୍ ଦୁଇ ଜଣ ଦେଖନ୍ତୁ, ଖାଇ ପିଇ ସାରି ପୁରା ଫ୍ଲାଟ୍। ତ ପାଟି କରିବେନି, ଚୁପଚାପ ଦେଖିବେ। ଖାଇସାରି ଏମାନେ ହୋସରେ ନାହାନ୍ତି, ଦେଖୁଥିବେ, ପୁରା ନିଦରେ ଶୋଇପଡ଼ିଲେଣି।
ଆଶା କରୁଛି ଫାଇନାଲି ଆମେ ତ ମନ୍ଦିର ଦର୍ଶନ ବି କରିଦେଲୁ। ଆପଣମାନଙ୍କୁ ଏ ଭିଡ଼ିଓଟି I think ପସନ୍ଦ ଆସିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଦେନ୍ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ମୋର ଅଲଗା ସବୁ ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଦେଖିପାରିବେ। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ଅବିକା ବର୍ତ୍ତମାନ ରହିଲି। ନମସ୍କାର।